ଆଜି କାଉନସିଲରେ ଆମର ଯେନ୍ଟା ସର୍ବସମ୍ମତି କ୍ରମେ ଆମର ଯେନ୍ଟା ଚିଲଡ୍ରେନ୍ ପାର୍କ ବଲବା, ଆମର ବଡ଼କେନାଲ ପାଖେ ଯେନ୍ଟା ବନୁଛେ, ଆମର ସ୍ୱର୍ଗତ ସୁବଳ ସାହୁଙ୍କ ତାଙ୍କର ଅନ୍ତିମ ଇଚ୍ଛା ଥିଲା ଯେ ତାଙ୍କର ନାଁରେ ବଢ଼ିଆ ଛୋଟ ଛୁଆମାନଙ୍କର ଲାଗି ଗୋଟେ ଚିଲଡ୍ରେନ୍ ପାର୍କ କର ବୋଲି, ଆଉ ସେ ନିଜେ ବି ଶିଳାନ୍ୟାସ କରିଥିଲେ। ତ ଆଜି ସର୍ବସମ୍ମତି କ୍ରମେ ଆମର NAC council ହଲ୍ରେ ଯେନ୍ଟା ଆପଣମାନେ ପ୍ରସ୍ତାବ ଦେଲେ, ନିଜେ ଚେୟାରମ୍ୟାନ୍ ବି ଦେଲେ ଏବଂ ସମସ୍ତେ କାଉନସିଲର ମାନେ ସର୍ବସମ୍ମତି କ୍ରମେ ପାସ୍ କରାଗଲା। ଗୋଟେ ବଢ଼ିଆ ଛୋଟ ଛୁଆମାନଙ୍କର ଲାଗି 50 ଲକ୍ଷ ଟଙ୍କାରେ ଗୋଟେ ଚିଲଡ୍ରେନ୍ ପାର୍କ ହେବା ଏବଂ ଆମର ସ୍ୱର୍ଗତ ବିଧାୟକ ଆମର ସୁବଳ ସାହୁଙ୍କର ଗୋଟେ ପ୍ରତିମୂର୍ତ୍ତି ହେବା ଏବଂ ଯେନ୍ଟା ତାଙ୍କ ନାଁରେ ସେ ପାର୍କଟା ମଧ୍ୟ ନାମିତ, SS park.
ତାଙ୍କ ନାମରେ ନାମିତ
ପ୍ରତିମୂର୍ତ୍ତି କେନ୍ ଜାଗାରେ ହେବା?
ପ୍ରତିମୂର୍ତ୍ତିଟା ଆମର ପାର୍କରେ ହେବା, ପାର୍କରେ କର୍ମୁ ତାଙ୍କର ନାଁରେ। ସେ ନିଜେ ତାଙ୍କର ଉଦ୍ଦେଶ୍ୟ କରିକିରି ଇନିସିଏଟ୍ ସେ ନିଜେ କରିଥିଲେ। ଆଉ ଗୋଟେ ତାଙ୍କର ଯେନ୍ଟା କହେରା ଟିକରା ସେତୁ ବନ୍ଧ ଅଛେ, ସେଟା ମଧ୍ୟ ସୁବଳ ସାହୁଙ୍କ ନାଁରେ ସେ ସେତୁ ବି ଦିଆଯିବା ଏବଂ ରାସ୍ତାଟା ବି।
ନାମିତ କରାଯିବ।
ଆଚ୍ଛା, ପାର୍କଟା କେନ୍ ଜାଗାରେ ହଉଛେ?
ପାର୍କଟା ଆମର ସାଇ ମନ୍ଦିର ସାମ୍ନା, ଯେନ୍ଟାକି ଯେନ୍ଟାକି ତାର ଇଏଟା ଲାଗି ସାରିଲାନ, ଗାର୍ଡେନଟା ତାର ବାଉଣ୍ଡ୍ରି ଯେନ୍ଟା ହେଇସାରିଲା।
ସାଇ ମନ୍ଦିର ବଡ଼କେନାଲର।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ଓପନ୍ ଜିମ୍ର ବି ବ୍ୟବସ୍ଥା କରାଯିବ। ଓପନ୍ ଜିମ୍ ବି ହେବା, ଯୋଗ ବି କରିପାରିବେ, ପାଣିର ବି ବ୍ୟବସ୍ଥା ଥିବା, ଟଏଲେଟ୍ର ବି ବ୍ୟବସ୍ଥା ଥିବା। ହଁ, ଓପନ୍ ଜିମ୍ ହେବା, ଯେନ୍ଟାକି ଲୋକ ଏକ୍ସରସାଇଜ ବି ସେନେ ଯାଇକିରି ପାର୍କ କରିପାରିବେ।
ସେଠି ସମସ୍ତଙ୍କ ପାଇଁ ଅଛି, ଯୁବକ ପାଇଁ ଅଛି, ବୃଦ୍ଧଙ୍କ ପାଇଁ ଅଛି।
ସମସ୍ତ ଛୋଟ ନେଇକିନା ବୃଦ୍ଧମାନଙ୍କର ଲାଗି ପ୍ରତ୍ୟେକ ଜିନିଷ ସେନ ରହିବ।
ସେ ମର୍ଣ୍ଣିଂ ୱାକ୍ କରିବା ପାଇଁ ସେ କରାଯିବ।